ପ୍ଲମ୍ବିଂ ପାଇଁ ଆବଶ୍ୟକ ସୁରକ୍ଷା ଉପକରଣ, ସେଫ୍ଟି ଇକ୍ୱିପମେଣ୍ଟସ୍ ଫର୍ ପ୍ଲମ୍ବିଂ। ପ୍ଲମ୍ବିଂ କାମ କରିବା ସମୟରେ ହେଉଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ସୁରକ୍ଷା ପାଇଁ କିଛି ଉପକରଣ ରହିବା ଆବଶ୍ୟକ ଅଟେ। ଆମେ ଏହାକୁ ସୁରକ୍ଷା ଉପକରଣ ବା ସେଫ୍ଟି ଇକ୍ୱିପମେଣ୍ଟସ୍ କହୁ। ସୁରକ୍ଷା ଉପକରଣ ଅନ୍ତର୍ଗତ ଆମକୁ କେଉଁ ସବୁ ଉପକରଣ ବ୍ୟବହାର କରିବା ଉଚିତ, ଆସ ତାହା ଦେଖିବା। ହେଲମେଟ୍। କନଷ୍ଟ୍ରକ୍ସନ ସାଇଟ୍ରେ କାମ କରିବା ସମୟରେ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା ଜରୁରୀ ଅଟେ। ୱାର୍କରମାନଙ୍କ ପାଇଁ ହଳଦିଆ ରଙ୍ଗର ହେଲମେଟ୍ ଓ ସୁପରଭାଇଜର, ଫୋରମ୍ୟାନ୍ ଓ ଇଞ୍ଜିନିୟରମାନଙ୍କ ପାଇଁ ଧଳା ରଙ୍ଗର ହେଲମେଟ୍ ପିନ୍ଧିବାର ନିଷ୍ପତ୍ତି ନିଆଯାଇଛି। ମେସିନାରୀ ଗଗଲ। କାନ୍ଥରେ ମେସିନରେ କାଟିବା କାମ କରିବା ସମୟରେ ଆଖିର ସୁରକ୍ଷା ପାଇଁ ମେସିନାରୀ ଗଗଲ ପିନ୍ଧିବା ଜରୁରୀ ଅଟେ। ନୋଜ୍ ମାସ୍କ। କାନ୍ଥରେ ହାତୁଡ଼ି ମାରିବା ସମୟରେ ଓ କାନ୍ଥରେ କାଟିବା ସମୟରେ ବହୁତ ଧୂଳି ଉଡ଼େ। ଏହି ଧୂଳି ନାକ ଭିତରକୁ ନ ଯାଉ, ସେଥିପାଇଁ ନୋଜ୍ ମାସ୍କ ପିନ୍ଧିବା ଉଚିତ। ଇୟର ପ୍ଲଗ୍। ଡ୍ରିଲ୍ ମେସିନରେ କାମ କରିବା ସମୟରେ ବା କାନ୍ଥକୁ କାଟିବା ସମୟରେ ବହୁତ ବେଶୀ ଶବ୍ଦ ଆସେ। ଏହି ଶବ୍ଦ ସହ କାନର ସୁରକ୍ଷା ପାଇଁ ଇୟର ପ୍ଲଗ୍ର ବ୍ୟବହାର କରିବା ଉଚିତ। ରିଫ୍ଲେକ୍ଟିଂ ଜ୍ୟାକେଟ୍। ଜ୍ୟାକେଟରେ ଲାଗିଥିବା ରିଫ୍ଲେକ୍ଟିଂ ପଟିଗୁଡ଼ିକ ଆଲୋକରେ ଚକମକ କରେ। ଅନ୍ଧାରରେ କାମ କରିବା ସମୟରେ ୱାର୍କରଙ୍କୁ ଏହି ଜ୍ୟାକେଟ ବହୁତ ସହାୟତା ଦିଏ। ସୁରକ୍ଷା ଆପ୍ରନ୍ ବା ସେଫ୍ଟି ଆପ୍ରନ୍। ସୁରକ୍ଷା ଆପ୍ରନ୍ ୱାର୍କରମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଥାଏ। ସୁରକ୍ଷା ଗ୍ଲୋଭ୍ସ ବା ସେଫ୍ଟି ହ୍ୟାଣ୍ଡ ଗ୍ଲୋଭ୍ସ। କାମ କରିବା ସମୟରେ ସବୁବେଳେ ସୁରକ୍ଷା ହାତ ଗ୍ଲୋଭ୍ସ ପିନ୍ଧିବା ଜରୁରୀ ଅଟେ। ଏଥିଯୋଗୁଁ କୌଣସି ଟୁଲ୍ସ ବା ଅନ୍ୟ ଉପକରଣରେ ହାତକୁ ଆଘାତ ଲାଗିବାର ଆଶଙ୍କା ବହୁତ କମ୍ ହୋଇଯାଏ। ସୁରକ୍ଷା ଜୋତା ବା ସେଫ୍ଟି ସୁଜ୍। ଗୋଡ଼ରେ କୌଣସି ପ୍ରକାର ଆଘାତ ବା ମୁନିଆ ଜିନିଷରୁ ରକ୍ଷା ପାଇବା ପାଇଁ ସୁରକ୍ଷା ଜୋତାର ବ୍ୟବହାର କରାଯାଏ। Safety belt. 10 ଫିଟ୍ରୁ ଅଧିକ ଉଚ୍ଚତାରେ କାମ କରିବା ସମୟରେ ସେଫ୍ଟି ବେଲ୍ଟ ପିନ୍ଧାଯାଏ। ପ୍ଲମ୍ବିଂର କାମ କରିବା ସମୟରେ ସୁରକ୍ଷା ଉପକରଣକୁ ନିଶ୍ଚୟ ପିନ୍ଧ ଏବଂ ନିଜ ଜୀବନର ସୁରକ୍ଷା ନିଶ୍ଚିତ କର।